10,000 ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କଲେ ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ। ସ୍ଥାନୀୟ ହନୁମାନ ମନ୍ଦିରଠାରୁ ଏକ ବିରାଟ ପଟୁଆରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କଲେ ବିଧାୟକ। ଗୁଣପୁର ଅଞ୍ଚଳ ପ୍ରତି କ୍ରମାଗତ ଭାବେ ରାଜନୈତିକ ଅବିଚାର ଓ ଆଦିବାସୀମାନଙ୍କ ସରଳତାର ସୁଯୋଗ ନେଇ ତାଙ୍କ ବିରୋଧରେ ହେଉଥିବା ରୀତିମତ ଷଡ଼ଯନ୍ତ୍ର ବିରୋଧରେ ପ୍ରତିବାଦ କରି ସେ ବିଜେଡ଼ିରୁ ଇସ୍ତଫା ଦେବା ପରେ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହାକି ବିଜେଡ଼ି ଶିବିରରେ ଚିନ୍ତା ବଢ଼ାଇଛି। ବିଜେଡ଼ିରେ ଗୋଷ୍ଠୀ କନ୍ଦଳ କାରଣରୁ ଗୋଟିଏ ଗୋଷ୍ଠୀର ଉଦ୍ୟମରେ ବିଧାୟକ ତ୍ରିନାଥଙ୍କ ଟିକେଟ୍ କାଟି ଜଣେ ଜିଲ୍ଲା ଯୋଗାଣ ଅଧିକାରୀ ରଘୁନାଥ ଗମାଙ୍ଗଙ୍କୁ ଚାକିରି ଛଡ଼ାଇ ଟିକେଟ୍ ଦିଆଯାଇଛି ଗୁଣପୁର ପାଇଁ। ଫଳରେ ଗୁଣପୁର ବିଜେଡ଼ି ଏକ ପ୍ରକାର ଦୁଇ ଫାଳରେ ପରିଣତ ହୋଇଛି। ବିଧାୟକଙ୍କ ସହ ଗୁଣପୁର ପୌର ସଂସ୍ଥାର ପୂର୍ବତନ ଅଧ୍ୟକ୍ଷ ତଥା ଟାଣୁଆ ନେତା ଶିବ ପ୍ରସାଦ ଗୌଡ଼ଙ୍କ ସମେତ ପଦ୍ମପୁର ବ୍ଲକର ଅଧ୍ୟକ୍ଷ ରମାକାନ୍ତ ମାଝୀ, ଗୁଣପୁର ବ୍ଲକ ଉପାଧ୍ୟକ୍ଷ ଏସୋ ଶବର, ଗୁଡ଼ାରୀର ଟାଣୁଆ ନେତା କତାପିଲି ରାମକ୍ରିଷ୍ଣା, ପଦ୍ମପୁରର ଦେବେନ୍ଦ୍ର ପାଢ଼ୀ, ଚନ୍ଦ୍ରପୁରର ତାଙ୍ଗୁଡ଼ୁ ଦିବାକାଙ୍କ ସମେତ ଶତାଧିକ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଅଛନ୍ତି, ଯାହାକି ବିଜେଡ଼ି ପାଇଁ ଚିନ୍ତା ବଢ଼ାଇଛି। 2004 ମସିହାରେ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କ ବିରୋଧରେ ଅଶ୍ୱିନୀ ଗମାଙ୍ଗଙ୍କୁ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରାଇ ତାଙ୍କୁ ପରାସ୍ତ କରିବାର ବାଟ ଦେଖା ହୋଇଥିଲା। 2009ରେ ବିଧାୟକ ରାମମୂର୍ତ୍ତି ମୁଟିକାଙ୍କୁ ଟିକେଟ୍ କାଟି ତାଙ୍କୁ ଦଳରୁ ବାହାରକୁ ଯିବାକୁ ବାଟ ଦେଖାଇ ଦିଆଯାଇଥିଲା। ଏବେ ତ୍ରିନାଥ ଗମାଙ୍ଗଙ୍କ କ୍ଷେତ୍ରରେ ସେହି ସମାନ ଘଟଣା ଘଟିବା ସହ ଗୁଣପୁର ରାଜନୀତିକୁ ବାହାରିଆ ନେତାମାନେ ନିୟନ୍ତ୍ରଣ କରୁଥିବା କାରଣରୁ ଏଭଳି ପରିସ୍ଥିତି ହେଉଥିବା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆଲୋଚନା ହୋଇଛି, ଯାହାକି ବର୍ତ୍ତମାନର ବିଧାୟକଙ୍କ ପ୍ରତି ଏକ ପ୍ରକାର ସହାନୁଭୂତି ରହୁଥିବା ଦେଖିବାକୁ ମିଳୁଛି। ତେଣୁ ଗୁଣପୁର ରାଜନୀତି ଏବେ ଗୋଳିଆ ହୋଇଯାଇଥିବାରୁ ଆଗକୁ କିଏ ଲାଭବାନ ହେଉଛି ତାକୁ ଦେଖିବାକୁ ସମସ୍ତଙ୍କ ଅପେକ୍ଷା।
ବିଜେଡ଼ିରେ ଯେତେବେଳେ ମୁଁ ବିଧାୟକ ଥିଲି 2014ରୁ 19 ପର୍ଯ୍ୟନ୍ତ ମୁଁ ଲୋକମାନଙ୍କର କାମ କରିଛି, ଲୋକମାନଙ୍କ ସହିତ ମିଶିଛି। ଏଇ ଗୁଣପୁର ଅଞ୍ଚଳର ଉନ୍ନତି କେମିତି ହେବ ସେ ଦିଗରେ 5ଟି ବ୍ଲକ, ଗୋଟେ ମ୍ୟୁନିସିପାଲିଟି, ଗୋଟେ ଏନ୍ଏସିର ଯେଉଁ ମୁଖ୍ୟ କର୍ମୀମାନେ ସଂଗଠନମାନଙ୍କୁ ଧରିକିରି ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ବହୁତ ଚେଷ୍ଟା କରିଛି, କିଛିଟା ମଧ୍ୟ କରିଛି। କିନ୍ତୁ ମୁଁ ଗୋଟେ ସଚ୍ଚୋଟ ନିର୍ମଳ ଭାବମୂର୍ତ୍ତି, ମାତ୍ର ମୋର ଟିକେଟ୍ ଦେବା, ଟିକେଟ୍ରୁ ମୋତେ ବଞ୍ଚିତ କରାଗଲା, ଟିକେଟ୍ ମୋତେ ଦିଆଗଲା ନାହିଁ, ଅନ୍ୟାୟ କରାଗଲା। ସେଥିପାଇଁ ଅଞ୍ଚଳର ଏ 5ଟି ବ୍ଲକର ସଂଗଠନ, ମ୍ୟୁନିସିପାଲିଟିର ସଂଗଠନ, ଏନ୍ଏସିର ସଂଗଠନ, ଗୁଡ଼ାରୀ ଏନ୍ଏସି, ଗୁଣପୁର ଏନ୍ଏସି, ଏସବୁ ସଂଗଠନ ଗୁଡ଼ାକ ଆମେ ସ୍ଥିର କଲୁ ଯେ ଆମେ ସ୍ୱାଧୀନ ଭାବେ ଲଢ଼ିବା, ଅନ୍ୟାୟ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବା। ଯେ ଅନ୍ୟାୟ କରାଯାଇଛି, ଯେଉଁ ବ୍ରିଟିଶ ଶାସନ ଯେମିତି ଚାଲିଛି ସେ ଟାଇପ୍ର ଚଲାଉଥିଲେ, ସେଥିପାଇଁ ଆମେ ସ୍ଥିର କଲୁ ଏ 5ଟି ବ୍ଲକ ଆଉ ଗୋଟେ ମ୍ୟୁନିସିପାଲିଟି, ଗୋଟେ ଏନ୍ଏସିର ସର୍ବସାଧାରଣଙ୍କ ସହିତ ମତାମତ ନେଲୁ, ଇଣ୍ଡିପେଣ୍ଡେଣ୍ଟ ମୁଁ ପ୍ରତିନିଧିତ୍ୱ କରିବାକୁ ସ୍ଥିର କଲି।
ସାର୍, କ'ଣ ରଣନୀତି ରହିବ ସାର୍?
ଆମର ରଣନୀତି, ଯେଉଁ ମୁଁ ବିଧାୟକ ଥିଲି, ବିଧାୟକ ଥିଲାବେଳକୁ ମୁଁ ଯେଉଁ ଉନ୍ନୟନମୂଳକ କାମ କରିଛି, ଲୋକ ସମ୍ପର୍କ ରଖିଛି, ଲୋକମାନଙ୍କ ସହିତ ମିଶିଛି, ପ୍ରତ୍ୟେକ ଗାଁ ଗହଳି ମୁଁ ବୁଲିଛି, ସଂଗଠନ ମାନେ ମଧ୍ୟ ଆମର ଅଛନ୍ତି। ଆଉ ଆମର ମୁଦ୍ଦା ହେବ ଗୁଣପୁର ଅଞ୍ଚଳର, ଗୁଣପୁର ଅଞ୍ଚଳ ମାଟିର ସ୍ୱାଭିମାନ, ଗୁଣପୁରକୁ ଯେଉଁ ଅପମାନ କରୁଛନ୍ତି ବାରମ୍ବାର, ଯେଉଁ ଗୁଣପୁର ନିର୍ବାଚନ ମଣ୍ଡଳୀକି ଯେଉଁ ଜିଲ୍ଲା ଲେଭେଲର ଶାସନ ଚଳେଇଛନ୍ତି, ସ୍ୱାଧୀନ ବୋଲି ଜିନିଷ ଗୋଟେ ବିଧାୟକ ରହୁନି, ସେ ଜିନିଷ ଉପରେ ଆମେ ମୁଦ୍ଦା କରିକି ସର୍ବସାଧାରଣ ପାଖକୁ ଯିବୁ, ଭୋଟ ଭିକ୍ଷା କରିବୁ।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।